ଚେନ୍ନାଇ ଦଳ ନେଇ ବହୁତ ବଡ଼ ଭୁଲ କରିଦେଲା। ଯାହା ଉଠିଥିଲା ଏବେ ଆହୁରି ତଳକୁ ନେଇଗଲେ ଧୋନି। ଶୁଣିବାକୁ ମିଳୁଛି, ଧୋନିଙ୍କୁ କମ୍ ଟଙ୍କା ଦେଇଥିବାରୁ ଧୋନି ବୁଡ଼େଇ ଦେଲେ ଖେଳ। ଆରସିବି ଠାରୁ ପରାଜୟ ମିଳିବା ପରେ ପୋଷ୍ଟ ମ୍ୟାଚ୍ ପ୍ରେସ୍ କନଫରେନ୍ସରେ ଚେନ୍ନାଇ ସୁପର କିଙ୍ଗର କୋଚ୍ କହିଛନ୍ତି କି, ଆମେ ଘରୋଇ ମଇଦାନରେ ଫାଇଦା ଉଠାଇ ପାରିନୁ। ଚଳିତ ସିଜନରେ ଚେନ୍ନାଇ ସୁପର କିଙ୍ଗ ବର୍ତ୍ତମାନ ପର୍ଯ୍ୟନ୍ତ ପାଞ୍ଚଟି ମ୍ୟାଚ୍ ଖେଳିଛି। ଦଳ କେବଳ ଗୋଟିଏ ମ୍ୟାଚ୍ ଜିତିଛି ଏବଂ ଚାରୋଟିରେ ହାରିଛି। ସିଏସ୍କେ ବର୍ତ୍ତମାନ ପଏଣ୍ଟ ଟେବୁଲରେ ନବମ ସ୍ଥାନରେ ରହିଛି। କେବଳ ଘରୋଇ ମଇଦାନରେ ମିଳୁଥିବା ଅସଫଳତା ନୁହେଁ, ବରଂ ଟିମ୍ର ସଂଯୋଜନାଠୁ ଆରମ୍ଭ କରି ପାୱାର ପ୍ଲେରେ ପ୍ରଦର୍ଶନ, ଏମିତି ଅନେକ ପ୍ରଶ୍ନ ରହିଛି ଯାହାର ଜବାବ ଖୋଜିବାରେ ଅସମର୍ଥ ଚେନ୍ନାଇ। ଗୋଟିଏ ସମୟ ଏମିତି ଥିଲା ଯେତେବେଳେ ଚେନ୍ନାଇର ଚେପକ୍ ଷ୍ଟାଡିୟମକୁ ନେଇ ସୁପର କିଙ୍ଗର କିଲ୍ଲା କୁହାଯାଉଥିଲା। କିନ୍ତୁ ଚଳିତ ଆଇପିଏଲ୍ ସିଜନରେ ସେହି କିଲ୍ଲା ଏବେ ଧୀରେ ଧୀରେ ଧ୍ୱଂସ ହେବାକୁ ଯାଉଛି। ଏହା ଏଥିପାଇଁ କୁହାଯାଉଛି, କାରଣ ନିଜର ପାଞ୍ଚଟିରୁ ତିନୋଟି ମୁକାବିଲା ସିଏସ୍କେ ଚେପକରେ ଖେଳିଛି। ସେଥିରୁ ଦୁଇଟିରେ ତାକୁ ପରାଜୟ ବରଣ କରିବାକୁ ପଡ଼ିଛି। ଏହି ମଇଦାନରେ ଆରସିବି ସିଏସ୍କେକୁ 17 ବର୍ଷ ପରେ ହରାଇଲା। ସେହିପରି ଦିଲ୍ଲୀ କ୍ୟାପିଟାଲ ମଧ୍ୟ 15 ବର୍ଷ ପରେ ଚେପକରେ ହିଁ ସିଏସ୍କେକୁ ମାତ୍ ଦେଇଛି। ଅକ୍ସନରେ ଚେନ୍ନାଇ ସୁପର କିଙ୍ଗ ନିଜ ବର୍ଷରୁ ଏକ ବଡ଼ ଭାଗ ସ୍ପିନ୍ ବୋଲରଙ୍କ ଉପରେ ଖର୍ଚ୍ଚ କରିଥିଲା। କିନ୍ତୁ ଚେନ୍ନାଇ ଟିମ୍ର ମଧ୍ୟକ୍ରମର ବ୍ୟାଟ୍ସମ୍ୟାନ୍ ଅସଫଳ ରହିଛନ୍ତି। ଏଥିସହିତ ଫାଷ୍ଟ ବୋଲର ମଧ୍ୟ କିଛି କମାଲ କରିପାରି ନାହାନ୍ତି। 2021 ଏବଂ 2023ରେ ଚାମ୍ପିୟନ ବନିଥିବା ଚେନ୍ନାଇ ସୁପର କିଙ୍ଗ 218 ପରଠାରୁ 180ରୁ ଅଧିକ ରନ୍ ମଧ୍ୟ ହାସଲ କରିପାରିନି। ବ୍ୟାଟିଂକୁ ବାଦ୍ ଦେଲେ ବୋଲିଂରେ ବି ପାୱାର ପ୍ଲେ ମଧ୍ୟରେ ଚେନ୍ନାଇ ଟିମ୍ ସଂଘର୍ଷ କରୁଥିବା ଦେଖାଯାଉଛି। ବର୍ତ୍ତମାନ 120 ଏକ ପାୱାର ଗେମ୍ ବନିସାରିଛି। ତେବେ ଏଠି ମାତ୍ ଖାଉଛନ୍ତି ଚେନ୍ନାଇର ବ୍ୟାଟ୍ସମ୍ୟାନ୍। କିନ୍ତୁ ଏହାରି ମଧ୍ୟରେ ଚେନ୍ନାଇ ପୁଣି ଥରେ ଧୋନିଙ୍କୁ କ୍ୟାପ୍ଟେନ୍ କରିବା ପରେ ସମସ୍ତଙ୍କ ମନରେ ପୁଣି ଆଶା ଜାଗ୍ରତ ହୋଇଛି। ସିଏସ୍କେ ପୁଣି ଥରେ ଅଭିଜ୍ଞ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହେନ୍ଦ୍ର ସିଂ ଧୋନିଙ୍କୁ ଅଧିନାୟକ ଦାୟିତ୍ୱ ହସ୍ତାନ୍ତର କରିଛି। ଧୋନିଙ୍କ ଅଧିନାୟକରେ ସିଏସ୍କେ ମୋଟ ପାଞ୍ଚ ଥର ଆଇପିଏଲ୍ ଟାଇଟଲ୍ ଜିତିଛି। ଚେନ୍ନାଇ 2010, 2011, 2018, 2021 ଏବଂ 2023ରେ ଆଇପିଏଲ୍ ଟ୍ରଫି ଜିତିଥିଲା। ଆଉ ଏବେ ସିଏସ୍କେ ପାଇଁ ଅଧିନାୟକ ଦାୟିତ୍ୱ ସମ୍ଭାଳିବେ ମହେନ୍ଦ୍ର ସିଂ ଧୋନି।